ଆପଣଙ୍କୁ ହସଉଥିବା ଲୋକେ ବଡ଼ ସ୍ୱାର୍ଥପର ହୋଇଥାନ୍ତି ବନ୍ଧୁ। ସେମାନେ ଆପଣଙ୍କୁ ଯେତିକି ହସାନ୍ତି, ତାଠୁ ଅଧିକ ଆପଣଙ୍କୁ ଲୁହ ଦେଇ ଚାଲିଯାଆନ୍ତି। ଯଦି ଆପଣ ଆପଣଙ୍କ ଜୀବନରେ ପାଇଥିବା ଶିକ୍ଷା ଆପଣଙ୍କର ବ୍ୟବହାରରେ ଦେଖାଗଲା ନାହିଁ, ତେବେ ଆପଣଙ୍କର ସମସ୍ତ ଡିଗ୍ରୀ କେବଳ ଗୋଟିଏ କାଗଜ ଟୁକୁଡ଼ା ବନ୍ଧୁ। କେବେ ବି କୌଣସି ସମ୍ପର୍କର ସମାପ୍ତି ହେବାରେ ମିଛ ତ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, କାହିଁକିନା ମିଛ ଆଜି ନହେଲେ କାଲି ସାମ୍ନାକୁ ଆସିଯାଇଥାଏ। ଆପଣ ଆପଣଙ୍କ ଜୀବନରେ ଟିକେ ସମ୍ଭାଳି କରି ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା, କାହିଁକିନା ଆପଣଙ୍କ ଜୀବନ ଆପଣଙ୍କୁ ମୌକା କମ୍ ଆଉ ଧୋକା ଅଧିକ ଦେବ। କିଛି ଆଶ୍ଚର୍ଯ୍ୟ ଧରଣର ସମୟ ଚାଲିଛି ବନ୍ଧୁ ଏ ଦୁନିଆରେ। ଏଠି ଗୋଟିଏ ମଣିଷକୁ ଆଉ ଗୋଟେ ମଣିଷ ସହ ଟିକେ ଦେଖା ହେବା ପାଇଁ ସମୟ ନାହିଁ, କିନ୍ତୁ ଏ ମଣିଷ ବହୁତ ଦୂରରେ ଥିବା ଭଗବାନଙ୍କ ସହ ମିଶିବାକୁ ଚାହେଁ। ଯଦି କେବେ ବି କୌଣସି ମଣିଷ ଶିକ୍ଷା ପୂର୍ବରୁ ସଂସ୍କାର ଆଉ ବ୍ୟାପାର ପୂର୍ବରୁ ବ୍ୟବହାର ଆଉ ଭଗବାନଙ୍କ ଆଗରୁ ନିଜ ପିତାମାତାଙ୍କୁ ଚିହ୍ନିଦେଲା, ତେବେ ସେ ମଣିଷ ଜୀବନରେ କେବେ ବି କୌଣସି ଜାଗାରେ ହାରିବ। ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ଏମିତି ବହୁତ ଜାଗାରେ ଦେଖିଛି ଆଜ୍ଞା, କେବଳ ନିଜ ସନ୍ତାନମାନଙ୍କ ଖୁସି ପାଇଁ ବାପା ଏମିତି କିଛି ଜାଗାରେ ମଧ୍ୟ ନିଜ ହାତ ପତେଇ ଦିଏ, ଯେଉଁ ଜାଗାରେ ସେ କେବେ ପାଦ ରଖିବାକୁ ବି ଚାହୁଁନଥାଏ। ଯଦି କେବେ ବି କୌଣସି ମଣିଷ ଆପଣଙ୍କ ଉପରେ ଜଳେ, ତେବେ ତାହା ସେ ମଣିଷର ଖରାପ ଅଭ୍ୟାସ ନୁହଁ ଆଜ୍ଞା, ତାହା ତ ଆପଣଙ୍କ ଭିତରେ ଥିବା ଭଲ ମଣିଷର ଗୁଣ, ଯାହାକି ସେ ମଣିଷ ପାଖରେ ନାହିଁ। କେବେ ବି ମଣିଷକୁ ମନର ଶାନ୍ତି ସେ ଜାଗାରେ ମିଳିବନି ଯେଉଁ ଜାଗାରେ ମଣିଷକୁ ଧନ ମିଳିବ। ଏ ବନ୍ଧୁ, ମନର ଶାନ୍ତି ତ ମଣିଷକୁ କେବଳ ସେ ଜାଗାରେ ମିଳିବ ଯେଉଁ ଜାଗାରେ ମଣିଷର ମନ ମିଶିବ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବ କହେ, ଯଦି ଆପଣ ହସି କରି ଏ ଦୁନିଆକୁ ଦେଖିବା ପାଇଁ ଚେଷ୍ଟା କରିବେ, ତେବେ ଏ ଦୁନିଆ ମଧ୍ୟ ଆପଣଙ୍କୁ ହସି କରି ଦେଖିବ। ମୋ ଜୀବନର ସବୁଠାରୁ ତିନୋଟି ବଡ଼ ଭୁଲ ଆଜ୍ଞା। ପ୍ରଥମଟି, କେବେ ବି କୌଣସି ମଣିଷକୁ ମୁଁ ବହୁତ ସହଜରେ ଭରସା କରିଦେଲି। ଦ୍ୱିତୀୟଟି, ପ୍ରତିଟି ମଣିଷକୁ ନିଜଠାରୁ ଅଧିକ ମୁଁ ଆଦର କଲି। ଆଉ ତୃତୀୟଟି, କେବେ ବି କୌଣସି ମଣିଷକୁ ମୁଁ ଧୋକା ଦେଇପାରିଲିନି। ଜୀବନର ପ୍ରତିଟି ମୁହୂର୍ତ୍ତରେ ମୋ ଜୀବନ ମୋତେ କିଛି ନା କିଛି ଶିଖେଇ ଚାଲିଲା। ଯେଉଁ ଲୋକକୁ ମୁଁ ନିଜର କରିବାକୁ ଚେଷ୍ଟା କରିଲି, ସେ ଲୋକ ମୋତେ ଧୋକା ଦେଇ ଚାଲିଲା। ଗୋଟେ ଗରିବ ବାପାଟିଏ କେତେ ସୁନ୍ଦର କଥାଟିଏ କହିଗଲା ନା ଆଜ୍ଞା, ମହଙ୍ଗା ଖେଳନା ଦେବା ପାଇଁ ମୋ ପାଖରେ ଟଙ୍କା ପଇସା ନାହିଁ ତ କ'ଣ ହେଲା, ମୁଁ ସମୟ ଦିଏ ମୋ ପିଲାମାନଙ୍କୁ, ଯେଉଁଟାକି ଧନୀ ଲୋକଙ୍କ ପାଖରେ ନଥାଏ। ଯେଉଁ ସମୟରେ ଆପଣଙ୍କୁ ଦୁଃଖ ଓ କଷ୍ଟ ହୁଏ, ସେ ସମୟକୁ କେବେ ବି ଖରାପ ବୋଲି କୁହନ୍ତୁ ନାହିଁ ଆଜ୍ଞା। ସିଏ ତ ଏମିତିକା ସମୟ ହୋଇଥାଏ ଯେଉଁ ସମୟରେ ଆପଣ ନିଜେ ବଞ୍ଚିବା ଶିଖି ଯାଇଥାନ୍ତି। ଗୋଟିଏ ମାଟିରେ ତିଆରି କରାଯାଇଥିବା ପ୍ରଦୀପଟି ଯଦି ସାରା ରାତି ନିଆଁ ସହ ଜଳି ଲଢ଼ିପାରେ, ତେବେ ତୁମେ ତ ଭଗବାନଙ୍କ ଦାନ, ତୁମେ କୌଣସି କଥାକୁ ଅବା ଡରୁଛ କାହିଁକି? ଇଏ ସମୟର କେମିତିକା ମୋଡ଼ ଅବା ଚାଲିଛି ଆଜ୍ଞା, ଯେଉଁଠି ଦିନ ରାତି ପ୍ରତିଟି ମଣିଷ ଏଠି ଦୌଡ଼ିବାରେ ଲାଗିଛି। କେହି ତ ପ୍ରକୃତରେ ଖୁସି ନାହିଁ, କିନ୍ତୁ ଖୁସି ଅଛି ବୋଲି ସମସ୍ତଙ୍କୁ ଦେଖେଇବାକୁ ପଡ଼ୁଛି। କର୍ମର ଫଳ ମଣିଷକୁ କିଛି ଏମିତି ଭାବରେ ଖୋଜିଦିଏ ଆଜ୍ଞା, ଯେମିତି ଗୋଟିଏ ଛୋଟ ବାଛୁରୀଟିଏ ହଜାରେ ଗାଈଙ୍କ ମଧ୍ୟରେ ନିଜ ମାଆକୁ ଖୋଜିଦିଏ। ଯଦି ଅଲଗା ହବାର କଥା କହିବା, ତେବେ ଅଲଗା ହବାର ତ ଆମକୁ ବହୁତ ଗୁଡ଼ାଏ କାରଣ ମିଳିଯିବ, କିନ୍ତୁ ଆସ ଆମେ ଏକା ହୋଇ ରହିବାକୁ ଚେଷ୍ଟା କରିବା। କେବେ ବି କୌଣସି ମଣିଷର ମାଟିର ଘର ଦେଖି ସେ ମଣିଷଠାରୁ କେବେ ବି ଆପଣ ବନ୍ଧୁତ୍ୱ ଭାଙ୍ଗିଦେବେ ନାହିଁ ଆଜ୍ଞା। ମୁଁ ଦେଖିଛି, ମାଟି ଯେତେ ଶୀଘ୍ର ଷ୍ଟ୍ରଙ୍ଗ ହୋଇଯାଏ, ଆପଣଙ୍କ ମାର୍ବଲ ପଥର ବି ହୋଇପାରେନି। ଯାହା ଆମେ ଅନ୍ୟ କୌଣସି ମଣିଷକୁ ଦେବା, ସେସବୁ ଆମ ଭାଗ୍ୟରେ ପୁଣି ଥରେ ଫେରି ଆସିବ, ସେ ସମ୍ମାନ ହଉ ଅବା ଇଜ୍ଜତ।
ଯଦି ଆପଣ ଜୀବନରେ ଧର୍ମ ଓ ସତ୍ୟ ପଥରେ ଚାଲିବା ପାଇଁ ଚେଷ୍ଟା କରିବେ, ତେବେ ଆପଣଙ୍କର ଗୋଟିଏ ଲାଭ ତ ଏହା ହେବ କି ସେ ସତ୍ୟ ଓ ଧର୍ମ ପଥରେ କେବେ ଭିଡ଼ ନଥିବ। ଆପଣଙ୍କ ମୂଲ୍ୟ କେବଳ ଏମିତି ଭାବରେ ନିଶ୍ଚିତ ହୋଇପାରିବ ନାହିଁ କି ଏବେ ଆପଣ କ'ଣ ଅଛନ୍ତି। ଆପଣଙ୍କ ମୂଲ୍ୟ ତ କିଛି ଏମିତି ଭାବରେ ନିଶ୍ଚିତ ହେବ କି ଆପଣ କ'ଣ କରିବାର ଶକ୍ତି ରଖନ୍ତି। ଏ ବନ୍ଧୁ, ଗୋଟେ ସୁନ୍ଦର କଥାଟିଏ କହୁଛି ଆଜ୍ଞା ଆପଣଙ୍କୁ। ମୋତେ ମୋ ବାପା ମା କେବଳ ଏ ଗୋଟିଏ କଥା ହିଁ ଶିଖେଇଛନ୍ତି କି କୌଣସି ଲୋକ ହୁଏତ କୌଣସି ଜିନିଷ ତୋ ହାତରୁ ଛଡ଼େଇ ନେଇପାରେ, କିନ୍ତୁ ତୋ ଭାଗ୍ୟରୁ ନୁହଁ। ଗୋଟେ ଛୋଟ ନିବେଦନଟିଏ ରହିବ ଆଜ୍ଞା ଆପଣଙ୍କ ପାଖରେ। ଏ ଜୀବନ ବଡ଼ ଖୁବ୍ ସୁନ୍ଦର, ୟାକୁ ଆପଣ କେବେ ବି କୌଣସି ମଣିଷ ସହ ଝଗଡ଼ା କରି ବିତେଇ ଦିଅନ୍ତୁନି। ଦୁଃଖ କଷ୍ଟ ଓ ଖରାପ ପରିସ୍ଥିତି ତ ଏଠି ପ୍ରତିଟି ମଣିଷର ଜୀବନରେ ଆସେ ଆଜ୍ଞା, କିନ୍ତୁ ଏ ପରିସ୍ଥିତି ସମୟରେ କେଉଁ ମଣିଷ ଆଗକୁ ଚାଲିଯାଏ ତ କେଉଁ ମଣିଷ ପଛରେ ରହିଯାଏ। ଜୀବନରେ ଗୋଟିଏ କଥା ଆପଣ ମନେ ରଖିଥିବେ ଆଜ୍ଞା, ଭାଙ୍ଗି ଯାଇଥିବା ଭରସା ଓ ଚାଲି ଯାଇଥିବା ସମୟ କେବେ ଫେରି ଆସେ ନାହିଁ। ଯଦି ଆପଣ ଏ ଧରାପୃଷ୍ଠକୁ ଆସିଛନ୍ତି ମଣିଷର ଜନ୍ମ ନେଇ, ହେ ବନ୍ଧୁ, ଏମିତି କିଛି କରିଯାଆନ୍ତୁ ଆପଣ କି 100 ବର୍ଷ ପର୍ଯ୍ୟନ୍ତ ବି ଏ ଦୁନିଆ ଆପଣଙ୍କୁ ମନେ ରଖିବ। କେବଳ ନିଜର ଦୁଃଖ କଷ୍ଟକୁ ଆମେ ସମାଧାନ କରିପାରିଲୁନି ଆଜ୍ଞା। ଯଦି ଲୋକଙ୍କ କଥା କହିବା, ଏମିତି ବହୁତ ଲୋକଙ୍କ କାମରେ ଆସିଛୁ ଆମେ। ଗୋଟେ ଛୋଟ ନିବେଦନଟିଏ ରହିବ ଆଜ୍ଞା ଆପଣଙ୍କ ପାଖରେ, ଆପଣ ନିଜର ଭରସା ଓ ହୃଦୟକୁ କେବେ ବି କାହାକୁ ଦେବେନି, ନହେଲେ ଲୋକେ ୟାକୁ ଭାଙ୍ଗି କରି ହିଁ ଆପଣଙ୍କୁ ଫେରେଇ ଦେବେ। ତୁମର ଭରସା ନାହିଁ କି ମୋ ଉପରେ, କେବଳ ଏଇ ଗୋଟିଏ ବାକ୍ୟ କହି ଏ ଦୁନିଆର ଲୋକେ ମଣିଷର ଭରସା ସହ ଖେଳିଯାଆନ୍ତି। କେବେ କେବେ ମୋ ମନ ଭିତରେ ଏକଥା ଭାବେ ଆଜ୍ଞା, ଆଜିକାଲିର ଲୋକଙ୍କ କଥାରେ ଯେତିକି ଭଲ ପାଇବା ଅଛି, କାଶ ସେତିକି ଭଲ ପାଇବା ସେମାନଙ୍କ ହୃଦୟରେ ଥାନ୍ତା କି। ସେ ମଣିଷର ଭାଗ୍ୟ ହୋଇଥାଉ କିମ୍ବା ମଣିଷର ନିଜ ଲୋକେ ହୋଇଥାନ୍ତୁ, ଏମାନଙ୍କର କୌଣସି ବି ଭରସା ନାହିଁ ଆଜ୍ଞା, ଏମାନେ କେତେବେଳେ ବି ବଦଳି ଯାଇପାରନ୍ତି। ଏ ବନ୍ଧୁ, ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ଭଲ କଥା କହୁଥିବା ମଣିଷଟି ଭଲ ହୋଇଥିବ। ଆଜିକାଲି ଦୁନିଆରେ ଆପଣଙ୍କ ବିରୁଦ୍ଧରେ ଯୋଜନା କରୁଥିବା ଲୋକେ ବି ଭଲ କଥା ହିଁ କୁହନ୍ତି। ମୋର ଗୋଟିଏ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ କି? କ'ଣ ଲାଭ ଆଜ୍ଞା ସେମିତିକା ଭଲ ପାଇବାରେ, ଯେଉଁ ଭଲ ପାଇବା ଆପଣଙ୍କୁ ଖୁସି ଦେବା ବଦଳରେ ସବୁଦିନ କନ୍ଦାଏ? ସମୟ ଭଲ ହୋଇଥାଉ ଅବା ଖରାପ, ସେ ସମୟ ଦିନେ ନା ଦିନେ ବିତି ଯାଇଥାଏ, କିନ୍ତୁ ସମୟରେ ବଦଳିଥିବା କେଇଟା ଲୋକଙ୍କ ଚେହେରା ଏ ମନରେ ସାରା ଜୀବନ ପାଇଁ ରହିଯାଏ। ଏ ଦୁନିଆର ଲୋକେ ମୋତେ କିଛି ଏମିତି ଭାବରେ ଏକା କରିଦେଲେ ଆଜ୍ଞା କି ଏବେ ଏକା ରହିବାକୁ ହିଁ ମୋତେ ବହୁତ ଭଲ ଲାଗୁଛି। ମନୁଷ୍ୟର ଜୀବନରେ ଆସିଥିବା ଖରାପ ପରିସ୍ଥିତି ଓ ଦୁଃଖ ସମୟରେ ମଣିଷକୁ ଯେଉଁ ଶିକ୍ଷା ମିଳେ, ସେ ଶିକ୍ଷା ଏ ଦୁନିଆର କୌଣସି ଜାଗାରେ ବି ମିଳିପାରେ ନାହିଁ। ମିଠା କଥା କହୁଥିବା ଲୋକଙ୍କ ସହ ସାକ୍ଷାତ ହେଲା ପରେ ମୁଁ ଗୋଟିଏ କଥା ଜାଣିପାରିଲି ଆଜ୍ଞା କି ଏ ଦୁନିଆରେ ସତ କଥା କହୁଥିବା ଲୋକେ ବଡ଼ କଠିନ ହୋଇଥାନ୍ତି। କେବେ ବି କୌଣସି ମଣିଷର ସାହାଯ୍ୟ କେତେ ଛୋଟ ବି ହୋଇଥାଉ, ସେ ସାହାଯ୍ୟକୁ ଆପଣ କେବେ ଭୁଲିଯିବେ ନାହିଁ। ଆଉ ଆପଣଙ୍କ ସାହାଯ୍ୟ କେତେ ବଡ଼ ବି ହୋଇଥାଉ, ସେ ସାହାଯ୍ୟକୁ ଆପଣ କେବେ ମନେ ରଖିବେ ନାହିଁ। ଜୀବନରେ କେବେ ବି ଗର୍ବ ଓ ଅହଙ୍କାର ଭିତରେ ଆପଣ ରହିବାକୁ ଚେଷ୍ଟା କରନ୍ତୁ ନାହିଁ ଆଜ୍ଞା। ସମୟକୁ ବଦଳିବାକୁ କେବେ ସମୟ ଲାଗେ ନାହିଁ ଆଜ୍ଞା। ଟଙ୍କା ପଇସା ତ ଆପଣଙ୍କୁ ଆପଣଙ୍କ ଜୀବନରେ ନୂଆ ନୂଆ ସମ୍ପର୍କ ଦେଇଦେବ, କିନ୍ତୁ ଆପଣଙ୍କର ପ୍ରକୃତ ସମ୍ପର୍କ ଆଉ ଭଲ ପାଇବାକୁ ସେ ଛଡ଼େଇ ନେବ। ଯଦି ଆପଣ ଆପଣଙ୍କ ଜୀବନରେ କେବେ ଏକା ରହିନାହାନ୍ତି, ତେବେ ନିଜକୁ କେବେ ବି ଆପଣ ବୁଝିପାରିବେନି।
ଯଦି କୌଣସି ସମସ୍ୟାର ସମାଧାନ ଆପଣ ଚାହାନ୍ତି, ତେବେ ସେ ସମସ୍ୟାର ସମାଧାନ ହିଁ ଆପଣଙ୍କୁ ଖୋଜିବା ପାଇଁ ହେବ, ସମସ୍ୟାରୁ ବାହାରିବା ପାଇଁ ବାହାନା ନୁହଁ। କାହାକୁ କନ୍ଦେଇ କରି ସେ ମଣିଷ ଜୀବନରେ କେବେ ହସିପାରେ ନାହିଁ। ଇଏ ବିଧିର ବିଧାନ ଆଜ୍ଞା, ୟାକୁ ସମସ୍ତ ଲୋକେ କେବେ ବୁଝିପାରନ୍ତି ନାହିଁ। ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଦେଖିଲେ ଏ ବିଧିର ବିଧାନକୁ। ଏମିତିକା ଲୋକେ ସମ୍ପର୍କ ଗଢ଼ନ୍ତି, କେମିତିକା ଲୋକେ ଧୋକା ଦେଇ ଛାଡ଼ି ଚାଲିଯାଆନ୍ତି। କେବେ ବି କୌଣସି ମଣିଷ ପଛରେ ଆପଣ ପାଗଳଙ୍କ ଭଳି ଗୋଡ଼ାନ୍ତୁ ନାହିଁ ଆଜ୍ଞା। ଆପଣ ସବୁବେଳେ ନିଜ କର୍ମ କରି ଚାଲନ୍ତୁ ନିଜ ଲକ୍ଷ୍ୟକୁ ପାଇବା ପାଇଁ। ଯେଉଁ ମଣିଷର ଆପଣଙ୍କ ଜୀବନକୁ ଆସିବାର ଥିବ, ସେ ଆସି ହିଁ ଯିବ। ଇଏ ଏମିତି ସେମିତିକା କଥା ନୁହଁ ଆଜ୍ଞା, ଏ ମଣିଷଟିର ଜୀବନର ଅନୁଭବ। ଆପଣଙ୍କ ସବୁଠାରୁ ଅତି ନିଜର ଲୋକ ହୋଇଥାଉ କିମ୍ବା ଆପଣଙ୍କର ଗରିବ ଅବସ୍ଥାଟି ହୋଇଥାଉ, ଏ ଦୁହେଁ ଆପଣଙ୍କୁ ବହୁତ ଦୁଃଖ କଷ୍ଟ ଦେଇଥାନ୍ତି। ଏକଥା ଆପଣ ବି ଜାଣିନାହାନ୍ତି, ଏକଥା ମୁଁ ବି ଜାଣିନି। ଏ ଦୁନିଆ ଲୋକେ କେତେ ଗୁଡ଼ାଏ ଅକୁହା କଥା ନିଜ ସାଙ୍ଗରେ ନେଇଯିବେ। ଲୋକେ ମିଛ କୁହନ୍ତି ଆଜ୍ଞା କି ଲୋକେ ଖାଲି ହାତରେ ଆସିଥିଲେ ଆଉ ଖାଲି ହାତରେ ଚାଲିଯିବେ। କେବେ ବି କୌଣସି ସମ୍ପର୍କ ଗୋଟିଏ ମଣିଷ ଦ୍ୱାରା ହୋଇପାରିବନି। ଯଦି ସମ୍ପର୍କକୁ ଏ ମଣିଷ ବଞ୍ଚେଇବା ପାଇଁ ଚାହେଁ, ତେବେ ଉଭୟଙ୍କର ଉପସ୍ଥିତିର ନିହାତି ଆବଶ୍ୟକ ରହିଛି।